ପେହେଲଗାମ ଆଟାକ୍ ପରେ ଭାରତ ସରକାରଙ୍କର ଯେଉଁ ଶକ୍ତ କାରବାଇ, ତାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ସମସ୍ତେ ତାକୁ ସପୋର୍ଟ କରୁଛନ୍ତି ଏବଂ ଗୃହମନ୍ତ୍ରୀ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରି ଏବଂ ପାକିସ୍ତାନୀ ନାଗରିକ ଯିଏ ବି ଯେଉଁ ରାଜ୍ୟରେ ରହୁଛି, ସେମାନଙ୍କୁ ଖୋଜି ବାହାର କରି ଏବଂ ନୋଟିସ୍ କରିବା ଲାଗି ଏବଂ ତାଙ୍କୁ ପାକିସ୍ତାନ ପଠାଇବା ଲାଗି ଯେଉଁ ଚାଲି ହେଇଛି ନିଷ୍ପତ୍ତି, ତା ଉପରେ ଆମେ ଦେଖୁଥିଲୁ ଓଡ଼ିଶାରେ ଏକ ପାକିସ୍ତାନୀ ପରିବାର, ଯାହାର ଆଧାର କାର୍ଡ଼ ଅଛି, ଯାହାର ସ୍କୁଲ ସାର୍ଟିଫିକେଟ୍ ଅଛି, ଯିଏ ପାକିସ୍ତାନରୁ ବହୁତ ଦିନ ଧରି ଆସି ଏଠି ଭାରତରେ ରହିବା ପରେ ମଧ୍ୟ ତାଙ୍କର ସ୍କୁଲ ଏଜୁକେସନ୍ ଏଠି ଅଛି, ସବୁ ଥିଲା ପରେ ସେ ଏଠି କହୁଛନ୍ତି ତାଙ୍କର ବିପି ବଢ଼ିଯାଇଛି ତାଙ୍କର। ସେ କହୁଛନ୍ତି, ଭୋଟ ଦେଲାବେଳେ ଆଉ ପାକିସ୍ତାନୀ କହୁନଥିଲ, ବର୍ତ୍ତମାନ ଯେତେବେଳେ ଭୋଟ ନେଇଗଲ ପାକିସ୍ତାନୀ କହୁଛ। ଏବଂ ତାଙ୍କ ପୁଅ ମଧ୍ୟ କ'ଣ କହୁଛନ୍ତି ଶୁଣନ୍ତୁ, ତାଙ୍କ ମା ମଧ୍ୟ କ'ଣ କହୁଛନ୍ତି ଶୁଣନ୍ତୁ।
ସେତେବେଳେ ଭୋଟଟା ନେବା ବେଳେ ଯେ ସରକାରକୁ ଭଲ ଲାଗୁଥିଲା, 50 ବର୍ଷ ହେଲା ଭୋଟ ନେଉଛନ୍ତି। ଏବେ କିସ କାଢ଼ିଦେଲା ନା ପାକିସ୍ତାନରୁ ଝିଅ ଅଛି, ତାକୁ ନେଇକି ଆସ। ହାଁ, ଯେବେ ପାକିସ୍ତାନକୁ ତାଙ୍କୁ ନେବାକୁ କହୁଛନ୍ତି, ଆମେମାନଙ୍କୁ ବି ଛାଡ଼, ଆମେ ବି ପାକିସ୍ତାନ ଯିବା।
ନୋଟିସ୍ ପାଇଲା ପରେ ମୋ ମାଆଙ୍କର ବିପି ଏତେ ବଢ଼ିଯାଇଛି, ସେ ଆଜି ଏବେ ଲାଇଭ୍ ସେ ଉଠି ପାରୁନାହାନ୍ତି। ଆପଣ ଚାହୁଁଛନ୍ତି ଦେଖେ, ସେ ବେଡ଼୍ ରେଷ୍ଟ ଅଛନ୍ତି, ଡକ୍ଟର ତାଙ୍କୁ କହିଦେଇଛି। ହଁ, ଯଦି ତାଙ୍କ ଉପରେ ବେଶୀ ପ୍ରେସର ପଡ଼ିଲା କି କିଛି ହେଲା, ସେ ହାର୍ଟ ଷ୍ଟ୍ରୋକ୍ ବି କରିପାରନ୍ତି, କାହିଁକିନା ତାଙ୍କ ଲିଭର ପ୍ରୋବ୍ଲେମ୍ ଅଛି। ପ୍ରଥମ କଥା ରହିଗଲା, ସେ ତ ପାକିସ୍ତାନୀ ନୁହନ୍ତି, ସେ ହେଉଛନ୍ତି ଭାରତୀୟ। ତାଙ୍କର ସବୁ ଜନ୍ମ ଏଇଠି, ତାଙ୍କ ପାଠପଢ଼ା ସ୍କୁଲ ସାର୍ଟିଫିକେଟ୍ ଏଇଠିକା, ତାଙ୍କର vote I card, PAN card, ଆଧାର କାର୍ଡ଼, ତାଙ୍କର ଭତ୍ତା କାର୍ଡ଼, ତାଙ୍କର ରାସନ କାର୍ଡ଼, ସବୁ କିଛି, ସ୍ୱାସ୍ଥ୍ୟ ବୀମା ତାଙ୍କର ସବୁ ଏଇଠିକା। ହଁ, ଫିର୍ ସେ ପାକିସ୍ତାନୀ କେମିତି ହେଲା ଆମେ ତ ଜାଣିପାରୁନୁ। ଆମର ଦାବି ରହୁଛି ସାର୍, ଏଟାକୁ ସରକାର ଠିକ୍ ସେ ଭାବରେ ଯାଞ୍ଚ କରନ୍ତୁ। ବାଲେଶ୍ୱର ଏସ୍ପିଙ୍କୁ ମୋର ଅନୁରୋଧ, କଲେକ୍ଟରଙ୍କୁ ଅନୁରୋଧ। ହଁ, ଏଇ ଯେ ନୋଟିସ୍ ପାଇଲା ପରେ ମୋ ମାଆଙ୍କର ବିପି ଏତେ ବଢ଼ିଯାଇଛି, ସେ ଆଜି ଏବେ ଲାଇଭ୍ ସେ ଉଠି ପାରୁନାହାନ୍ତି। ଆପଣ ଚାହୁଁଛନ୍ତି ଦେଖେ, ସେ ବେଡ଼୍ ରେଷ୍ଟ ଅଛନ୍ତି, ଡକ୍ଟର ତାଙ୍କୁ କହିଦେଇଛି। ହଁ, ଯଦି ତାଙ୍କ ଉପରେ ବେଶୀ ପ୍ରେସର ପଡ଼ିଲା କି କିଛି ହେଲା, ସେ ହାର୍ଟ ଷ୍ଟ୍ରୋକ୍ ବି କରିପାରନ୍ତି, କାହିଁକିନା ତାଙ୍କ ଲିଭର ପ୍ରୋବ୍ଲେମ୍ ଅଛି, କିଡ଼ନୀ ବି ପ୍ରୋବ୍ଲେମ୍ ଅଛି। ହଁ, ଡକ୍ଟର ତାଙ୍କୁ କହିଲା ପୁରା ରେଷ୍ଟ, ତାଙ୍କୁ କିଛି ଏମିତିଆ ପ୍ରେସର ନ ହଉ। ହଁ, 24-25 ଘଣ୍ଟା କି ଗୋଟେ 2 ଦିନ ଭିତରେ ତାଙ୍କୁ କିଛି ଏମିତିଆ ପ୍ରେସର ନ ଦିଅନ୍ତୁ। ହଁ, ତାଙ୍କୁ ପୁରା ରିଲାକ୍ସ ଛାଡ଼ନ୍ତୁ। ହଁ, ନହେଲେ ଯାହା ହେବ ଆପଣ ବୁଝିବେ। ଡକ୍ଟର ଏଭଳିଆ ଆମକୁ କହିଦେଇଛନ୍ତି, କାହିଁକିନା 70 ବର୍ଷ ହେଇଗଲା, 70 ବର୍ଷ ହେଇଗଲାଣି ନା ମାଆଙ୍କର। ହଁ, ତାଙ୍କର ସବୁ ତାପରେ ପ୍ଲସ୍ ସ୍ପାଇନ୍ ଲାଇନ୍ରେ ତାଙ୍କର ପ୍ରୋବ୍ଲେମ୍ ଅଛି, ସେ ଠିଆ ହେଇ ଚାରି ଷ୍ଟେପ୍ ଚାଲି ପାରୁନାହାନ୍ତି, ବୁଝିପାରିଲେ ନାଇଁ? ଆମକୁ କିଛି ପ୍ରଶାସନ ଫାର୍ଷ୍ଟ ରହିଲା ଆମର, ସେ ଜାଣୁଛନ୍ତି ଆମର ସେମିତି କିଛି ନାହିଁ, ଆମର ସବୁ କିଛି ଏଇଠିକା। ହଁ, ମୁଁ ତ ଆପଣମାନଙ୍କୁ କାଲି ବି ଦେଖେଇଥିଲି। ହଁ, ସବୁ କିଛି ଡକ୍ୟୁମେଣ୍ଟସ୍ ବଗେରା ସବୁ କିଛି ଦେଖେଇଛି। ହଁ, ତାପରେ ପ୍ରଶାସନ ତରଫରୁ ଆମକୁ କିଛି କୌଣସି ନା ଫୋନ୍ ପତ୍ର ନା କିଛି ଯୋଗାଯୋଗ କିଛି କରିନାହାନ୍ତି।
ଯୋଗାଯୋଗ କାଗଜପତ୍ର ନେଇଛନ୍ତି କି ଆପଣଙ୍କୁ ମାଗି?
ନା, ସେ କାଲି ହିଁ ନେଇଥିଲେ ମୋ ପାଖରେ, ସେ ମାଆଙ୍କର ଆଧାର କାର୍ଡ଼ ଆଉ ପରିଚୟ ପତ୍ରର ଜେରକ୍ସ ନେଇକି ସେ ବିଡ଼ିଆଇ ଅଫିସ୍ ବାଲା ସାର୍ ଆସିଥିଲେ ବାଲେଶ୍ୱର, ସେ ନେଇକି ଯାଇଥିଲେ।
ଆପଣ
ଏ ଭୋଟର ଆଉ ଆଧାର କାର୍ଡ଼ ଉପରେ ଆମର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କ'ଣ କହୁଛନ୍ତି ଶୁଣନ୍ତୁ। ଆପଣ ଶୁଣିଲା ପରେ ବିଚାର ଆପଣ ଦେବେ, ଏହା ଉପରେ କ'ଣ କରାଯିବା ଦରକାର। ଓଡ଼ିଶାରେ ଯେଉଁ 12 ଜଣଙ୍କୁ ବର୍ତ୍ତମାନ ଧରା ପଡ଼ିଛନ୍ତି, 12 ଜଣ ଲୋକଙ୍କର ଖବର ଆସିଛି ଯେଉଁମାନେ ପାକିସ୍ତାନୀ, ତାଙ୍କୁ ବର୍ତ୍ତମାନ ନୋଟିସ୍ କରାଯାଇଛି ଛାଡ଼ିବା ଲାଗି 48 ଘଣ୍ଟା ଭିତରେ। ଆ ଭିତରେ 48 ଘଣ୍ଟା ମଧ୍ୟ ପାର ହେଇଗଲାଣି। ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଏ ବାବଦରେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଯେଉଁ ଗାଇଡ଼ଲାଇନ୍ ଯାହା ସ୍ଥିର କରିଛନ୍ତି, ସେଇ ଅନୁଯାୟୀ ସମ୍ପୂର୍ଣ୍ଣ ଦେଶ ସାରା ସବୁ ଜାଗାରେ ସେଇଭଳିଆ ଭାବରେ ଆକ୍ସନ୍ ହେବ। ତେଣୁକରି ଯେଉଁ ଡିପୋର୍ଟେସନ୍ର ଯେଉଁ ପ୍ରକ୍ରିୟା, ତାକୁ ଡିପୋର୍ଟେସନ୍ କରିବା ପାଇଁ ଯାହା ଯାହା ପଦ୍ଧତି, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାରଙ୍କର ଗୃହ ବିଭାଗ ତରଫରୁ ସେମାନେ ଯେମିତି ନିର୍ଦ୍ଧାରଣ କରିବେ ସେମିତି ହେବ। ତେଣୁକରି ଏଇ ଯେଉଁ ଟେକ୍ନିକାଲିଟିର କିଛି ପ୍ରୋବ୍ଲେମ୍ସ, ଯେଉଁ କଥା ସେମାନେ ଆମେ ଏତେ ବର୍ଷ ରହିଲୁଣି, କିଛି ଲୋକ ଏଇଠି କୌଣସି ମତେ ଆଧାର କାର୍ଡ଼ ଆଉ ଭୋଟର ID card ଇତ୍ୟାଦି ତାକୁ ଯୋଗାଡ଼ ଯନ୍ତ୍ର କରିଛନ୍ତି, ସେଗୁଡ଼ିକ କିନ୍ତୁ କୌଣସିଟି ଅଥେଣ୍ଟିକ୍ ହେଇପାରିବ ନାହିଁ। କାହିଁକି ଏପର୍ଯ୍ୟନ୍ତ ବି ସେମାନେ ଆଉ ଗୋଟେ ଦେଶର ନାଗରିକ ଅଛନ୍ତି। ଭାରତୀୟ ନାଗରିକତା ନ ନେବା ପୂର୍ବରୁ ଜଣେ ଯଦି କୌଣସି ମତେ ଭିନ୍ନ ଉପାୟରେ ଆଧାର କାର୍ଡ଼ ଆଉ ଭୋଟର ID card ଯୋଗାଡ଼ କରିଥାଏ, ସେ ନିଶ୍ଚିତ ଭାବରେ ସେଇଟା ଅବୈଧ ବୋଲି କୁହାଯାଇପାରେ। ତେଣୁକରି ସେ ବାବଦରେ ଇଏ ସବୁ କଥା କେନ୍ଦ୍ର ସରକାରଙ୍କର ନଜରରେ ଅଛି ଏବଂ ସେମାନେ ଯେମିତି ପଦକ୍ଷେପ ନେବାକୁ ଚାହିଁବେ, କାହିଁକିନା ଏଇଟା ଷ୍ଟେଟ୍ର କେବଳ ଡୋମେନ୍ ନୁହଁ, ଡୋମେନ୍ ହେଉଛି କେନ୍ଦ୍ର ସରକାରଙ୍କର।
ତେଣୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ସେଥିରେ ପଦକ୍ଷେପ ନେବାକୁ ଚାହିଁବେ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ସେଥିରେ ଫଲୋ କରିବେ। ଯେମିତି ଚାହିଁବେ ଯେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଚାହିଁବେ, ରାଜ୍ୟ ସରକାର ପୁରାପୁରି ଭାବରେ ସେ ଦିଗରେ ତାଙ୍କର ସେଇ ପଦ୍ଧତିରେ ହିଁ ଆକ୍ସନ୍ ନେବେ। ତେଣୁକରି ମୋତେ ଲାଗୁଛି ବହୁତ ଶୀଘ୍ର ସେ ବାବଦରେ ଗୋଟେ ନିଷ୍କର୍ଷ ଆସିବ। ସେମାନେ କେମିତି ଯିବେ, କ'ଣ କରିବେ, କ'ଣ ପଦ୍ଧତିରେ ଯିବେ, ସେ ବାବଦରେ ବହୁତ ଶୀଘ୍ର ତାର ଗାଇଡ଼ଲାଇନ୍ ବି ଆସିବ ଏବଂ ସେଥିରେ ସେଇ ଅନୁଯାୟୀ ଡିପୋର୍ଟ ହେବେ।
ଦର୍ଶକ ବନ୍ଧୁ, ଶୁଣିଲେ ତ ଆଇନ ମନ୍ତ୍ରୀ କ'ଣ କହୁଛନ୍ତି? ସରକାରଙ୍କର, ଗୃହମନ୍ତ୍ରୀଙ୍କର ଯେଉଁ କଡ଼ା ନିର୍ଦ୍ଦେଶ ଅଛି, ଭାରତ ସରକାରଙ୍କର ଯେଉଁ କଡ଼ା ନିର୍ଦ୍ଦେଶ ଏବଂ ଏଇ ଯେଉଁ ପାକିସ୍ତାନୀମାନେ ରହୁଛନ୍ତି, ଏମାନେ ଯେଉଁ ଅତ୍ୟାଚାର କରିଛନ୍ତି ନିରୀହ ଲୋକଙ୍କ ଉପରେ, ତାଙ୍କର ଯେଉଁ ସନ୍ତ୍ରାସବାଦ, ଯେଉଁ ଆତଙ୍କବାଦ କରି ସାଧାରଣ ଲୋକଙ୍କ ଜୀବନ ନେଇଛନ୍ତି, ଭାରତ ସରକାରଙ୍କର ନିଷ୍ପତ୍ତି ସବୁ ମହଲରେ ସ୍ୱାଗତ କରାହେଉଛି। ବର୍ତ୍ତମାନ ଏ 12 ଜଣଙ୍କୁ ନେଇ ପ୍ରଶ୍ନ ଉଠିଛି। ଏଇ ଯେଉଁ ମହିଳାଙ୍କୁ ଆମେ ଦେଖେଇଲୁ, ତାଙ୍କ ପୁଅଙ୍କୁ ଦେଖେଇଲୁ, ତାପରେ ଆପଣ କ'ଣ ମତ ରଖିବେ ନିଶ୍ଚିତ ଭାବରେ ଆମକୁ ଜଣେଇବେ। ଏବଂ ଯଦି ଆପଣଙ୍କୁ ଏହା ଭଲ ଲାଗିଥାଏ, ବହୁ ସଂଖ୍ୟାରେ ସବସ୍କ୍ରାଇବ୍, ସେୟାର, କମେଣ୍ଟ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ।